ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ଟମାଟୋ ପାମ୍ପଡ଼ ବନେଇବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇ ସେଥିରେ ଅଳ୍ପ କିଛି ପାଣିକୁ ଦେଇଦେଲେ। ପାଣି ଗରମ ହେଲା ପରେ ଆମେ ଏଥିରେ ଟମାଟୋକୁ ପକାଇ ନେବା। ଟମାଟୋ ପାଖାପାଖି 2ରୁ 3 ମିନିଟ୍ରେ ତ ଆମର ସିଝିଯିବ। ଟମାଟୋ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଆମେ ଏଠି 7ଟି ଟମାଟୋ ନେଇଛେ। ଏହି 7ଟି ଟମାଟୋରେ ହିଁ ପାଖାପାଖି 20ଟି ପାମ୍ପଡ଼ ବନିପାରିବ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ତ ସିଝିଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆମେ ଟମାଟୋର ଚୋପାକୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ସବୁତକ ଟମାଟର ଚୋପାକୁ ବାହାର କରିସାରିଲେଣି। ବର୍ତ୍ତମାନ ଏଇ ଟମାଟୋର ଗୋଟେ ପେଷ୍ଟ ବନେଇବା ଲାଗି ଆମେ ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛେ। ବ୍ଲେଣ୍ଡିଂ ଜାର୍ରେ ହିଁ ଟମାଟୋ ଗୁଡ଼ିକ ରଖିନେବା ଏବଂ ଏହାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଟମାଟରକୁ ତ ଗ୍ରାଇଣ୍ଡିଙ୍ଗ କରିକି ନେଇ ବି ଆସିଲେଣି। ଟମାଟର ପେଷ୍ଟକୁ ଆପଣମାନେ ଅନୁମାନ କରନ୍ତୁ, ବହୁତ ପାଲିସି ହିଁ ହେଇଛି। ଆପଣମାନେ ଏଇ ଟାଇପ୍ର ହିଁ କରିନେବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି କରେଇ ବସାଇ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ପକାଇ ନେବା। ଏ ଟମାଟୋ ପେଷ୍ଟକୁ ଆମେ କିଛି ସମୟ ଫୁଟେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫୁଟିବା ତ ଆରମ୍ଭ ହୋଇଗଲାଣି। ଏ ଟମାଟୋ ପେଷ୍ଟଟି କଣ୍ଟିନ୍ୟୁସଲି ଘାଣ୍ଟୁଥିବେ, ଯେମିତିକି ଆମର ଲାଗି ନଯାଏ। ଟମାଟୋ କିଛି ସମୟ ଫୁଟିଗଲେ ତା'ର ବାସ୍ନାଟା ଟିକେ ଭଲ ଆସେ, ସେଥିପାଇଁ ଆମେ ଫୁଟେଇ ନେଉଛେ। ଆପଣମାନେ ଏହି ୟୁନିକ୍ ଟାଇପ୍ର ପାମ୍ପଡ଼କୁ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ତ ଟମାଟୋ ଫୁଟି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଅଳ୍ପ ଟିକେ ଲଙ୍କାଗୁଣ୍ଡକୁ ପକାଇ ନେବା ଏବଂ ଗୋଟା ଜିରା ହାଫ୍ ଚାମଚ ଦେବା ଏବଂ ହେଙ୍ଗୁ ଅଳ୍ପ କିଛି ପକାଇ ନେବା। ଏସବୁକୁ ପକାଇକି ଭଲ ଭାବରେ ମିଶାଇ ନେବା। ହେଙ୍ଗୁର ତ ବାସ୍ନା ଆମର ନିହାତି ଦରକାର ପାମ୍ପଡ଼ ପାଇଁ। ବର୍ତ୍ତମାନ ଆମେ ଏଥିରେ କିଛି ଶାଗୁକୁ ଆଡ଼୍ କଲେ। ଶାଗୁ ଆଡ଼୍ କଲେ ଟମାଟୋରେ ତା'ର କ୍ରିସ୍ପି ଟିକେ ଭଲ ରହେ ଏବଂ ଟେଷ୍ଟ ମଧ୍ୟ ବଢ଼ିଯାଏ। ସେଥିପାଇଁ ଆମେ ଶାଗୁକୁ ଆଡ଼୍ କଲେ। ଏଇଠି ଆମେ ଗୋଟେ କପ୍ ପାଖାପାଖି ଶାଗୁକୁ ପକାଇ ନେଲେ। ବର୍ତ୍ତମାନ ଆମେ ଶାଗୁ ପକାଇକି 2ରୁ 3 ମିନିଟ୍ ପାଇଁ ଆମେ ଏହାକୁ ଫୁଟେଇ ନେବା। ଶାଗୁ ଦାନା ଗୁଡ଼ିକ ଯେଭଳି ଭାବରେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ତ ଏଇଟା 2ରୁ 3 ମିନିଟ୍ ପାଖାପାଖି ହେଇ ବି ଗଲାଣି। ଏବେ ଆମର ଶାଗୁ ଦାନା ଗୁଡ଼ିକ ସିଝିଗଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଆମେ ଏହାକୁ ଖରାରେ ନେଇ ଆମେ ଯେଉଁଥିରେ ଆମେ ପାମ୍ପଡ଼ ଶୁଖିବା, ପ୍ଲେଟ୍ କିମ୍ବା କୌଣସି ଜରି, ଦେଖନ୍ତୁ, ତା ଉପରେ ହିଁ ଆମେ ଗୋଟେ ଗୋଟେ ଚାମଚ ନେଇ ଏମିତି ଟିକେ ଖେଳେଇ ନେବେ। ଛୋଟ ଛୋଟ ରାଉଣ୍ଡ ଆକାରର କରିନେବେ, ଆମର ପାମ୍ପଡ଼ ସେପ୍ ହିଁ ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଆମେ କେମିତି ବନେଇ ନେଉଛେ। ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ଟମାଟୋ ପାମ୍ପଡ଼। ଗୋଟେ ଦିନ କିମ୍ବା 2 ଦିନରେ ହିଁ ଏଇ ଟମାଟୋ ପାମ୍ପଡ଼ଟି ଆମର ଶୁଖି ଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଟମାଟୋ ପାମ୍ପଡ଼ ଶୁଖି ହିଁ ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଏବେ ଏଇ ଟମାଟୋ ପାମ୍ପଡ଼କୁ ଛାଣି ନେବା। ତେଲ ଗରମ ହେଲା ପରେ ହିଁ ଆପଣମାନେ ଏଇ ପାମ୍ପଡ଼କୁ ପକାଇ ନେବେ। ନର୍ମାଲ ଆମେ ଯେମିତି ପାମ୍ପଡ଼ ଛାଣୁଛେ, ସେଇ ଟାଇପ୍ରେ ହିଁ କରିନେବେ। ଆମେ ଏଇ ଟମାଟୋ ରସରେ ଶାଗୁଦାନା ଯେହେତୁ ୟୁଜ୍ କରିଥିଲେ, ଦେଖନ୍ତୁ, ଶାଗୁଦାନା ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଇ ପାମ୍ପଡ଼ ତ ବହୁତ ସୁନ୍ଦର ଦେଖାଯାଏ, ତା ସହିତ ଟେଷ୍ଟ ମଧ୍ୟ ଭଲ ରହେ ଆଉ ବହୁତ କ୍ରିସ୍ପି ମଧ୍ୟ ରହେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଇ ପାମ୍ପଡ଼ କେମିତି ଶୀଘ୍ର ଭାଙ୍ଗି ଯାଉଛି। ଆପଣମାନେ ଏଇ ପାମ୍ପଡ଼କୁ ଆପଣଙ୍କ ଘରେ ବନାନ୍ତୁ, ତା ସହିତ ଅନ୍ୟମାନଙ୍କ ସହ ଏ ରେସିପିକୁ ମଧ୍ୟ ସେୟାର କରିନିଅନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର।